ବିଜେଡି ପରେ ବିଜେପି, ଏବେ କାକଟପୁରରେ କଂଗ୍ରେସ ନେତା ବିଶ୍ୱ ଦାସଙ୍କ ବ୍ରାଣ୍ଡ ରୋଡ ସୋ। ଯୋଗଦେଲେ 10,000ରୁ ଉର୍ଦ୍ଧ୍ୱ କର୍ମୀ। 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ। ତାଙ୍କ ସହଯୋଗ ଥିଲେ ଜଗତସିଂହପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ସେଠୀ। ଏଥର କଂଗ୍ରେସ ରାହୁଲ ଗାନ୍ଧୀ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଏହି ନାରାରେ ପ୍ରକମ୍ପିତ ହୋଇଥିଲା ଦୀର୍ଘ 20 କିଲୋମିଟର ରାସ୍ତା।
ଉନ୍ନତି କଳ୍ପେ ଏଠି ପାନ, ପାଣି ଆଉ ମିନର ସମସ୍ୟା ରହିଛି, କୋଲଷ୍ଟୋରର ସମସ୍ୟା ରହିଛି, ପାରାଦ୍ୱୀପରେ ପ୍ରଦୂଷଣର ସମସ୍ୟା ରହିଛି। ଏସବୁ ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଯୁବକମାନେ ଆମ ସାଥିରେ ଅଛନ୍ତି। ଏଥର ଆମେ ବିଜୟ ନିଶ୍ଚୟ କରିବୁ।
ଆଗରୁ ଦୁଇଥର କାକଟପୁର ସଂରକ୍ଷିତ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ବିଶ୍ୱ। କିନ୍ତୁ ଦ୍ୱିତୀୟ ସ୍ଥାନରେ ରହି ଦୁଇଥର ପରାଜୟ ହୋଇଥିବା ବିଶ୍ୱ ଦାସ ଏଥର କିଛି ଦିନ ଆଗରୁ ବିଜେପିରେ ଅନେକ କର୍ମୀଙ୍କୁ ନେଇ ଯୋଗ ଦେଇଥିଲେ। ପରେ ପୁନର୍ବାର ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହେଲେ। ଏହି ପରିସ୍ଥିତିରେ କଂଗ୍ରେସ କର୍ମୀ ମହଲରେ କିଛି ଅସନ୍ତୋଷ ବୃଦ୍ଧି ପାଇଥିଲା। ତଥାପି କଂଗ୍ରେସ ଟିକେଟ ହାତେଇବା ପରେ ବିଶ୍ୱ ଦାସ ପୁନର୍ବାର ସମସ୍ତ କର୍ମୀଙ୍କୁ ଏକତ୍ରିତ କରି କଂଗ୍ରେସ ରାଲିକୁ ସଫଳ କରିଛନ୍ତି। ଏଥର କଂଗ୍ରେସ କାକଟପୁର ଗଡ଼ ହାତେଇବ।
କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ସାରା କାକଟପୁର ନିର୍ବାଚନ ମଣ୍ଡଳୀର ସମର୍ଥନ ଅଛି। ଅଲଗା ଦଳର ସେମାନେ ଯୋଉ କୁଠାରଘାତ କରିଛନ୍ତି, ସେଥିପାଇଁ ଏଥରକ କଂଗ୍ରେସ ଆଉ ସାଧାରଣ ଲୋକ କାକଟପୁରବାସୀ ଉଚିତ ଜବାବ ସାଧାରଣ 24 ଇଲେକ୍ସନରେ ପୁରା 100% ଆଶାବାଦୀ। ଖାଲି ଏ ରୋଡ ସୋରେ ନୁହେଁ, ଆଗାମୀ କାର୍ଯ୍ୟକ୍ରମରେ ଆମର ସାଧାରଣ ଲୋକଙ୍କର ଆମ ପ୍ରତି ଆଶୀର୍ବାଦ ଅଛି। ଆପଣ ଦେଖିବେ, ଆ ପରେ ପରେ ଆହୁରି ବହୁତ ସଂଖ୍ୟାରେ କର୍ମୀ ଆସି ଯୋଗଦାନ କରୁଛନ୍ତି।
ସେପଟେ ଏହି ରୋଡ ଶୋର ମୁଖ୍ୟ ଆକର୍ଷଣ ହୋଇଥିଲା ଟ୍ରାକ୍ଟର ରାଲି। ପ୍ରତି ଟ୍ରାକ୍ଟରରେ କଂଗ୍ରେସ ଇସ୍ତାହାରର ସୂଚନା ମରାଯିବା ସହ ବାଜାବାଣ ରୋଷଣୀ, ହଜାର ହଜାର ସମର୍ଥକଙ୍କ ସହ ବିଶ୍ୱ ଦାସ ଆଳୁଦଣ୍ଡା ପାଟଣାରୁ ଅସ୍ତରଙ୍ଗ ଆସିଥିଲେ। ଏବେ ବିଶ୍ୱ ଦାସ କିପରି ଲୋକଙ୍କ ମନ କିଣି କଂଗ୍ରେସର ସ୍ଥିତିକୁ ମଜବୁତ କରିବେ, ତାହା ହିଁ ଦେଖିବାକୁ ବାକି ରହିଲା। କାକଟପୁର ଆଜି ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।